ଚଞ୍ଚଳମତି ସନ୍ଦେହକାରୀ ଭୟରୁ ଏମାନଙ୍କ ଜୀବନରେ ସୁଖ ଶାନ୍ତି ପାଇବା ଅସମ୍ଭବ। ଏ ପବିତ୍ର ସୂର୍ଯ୍ୟ ବଂଶର ରାଜା ଇଚ୍ଛାକୁ ଏହି ମାନଙ୍କ ମଧ୍ୟରୁ ସେ ହେଉଛି ଜଣେ। ନିଜ ରାଣୀ ତୁଳସୀ ଆଉ ପୁତ୍ର କୀର୍ତ୍ତିମାନ ଥାଉ ଥାଉ ରଖିଲା ରଖିତା କମଳକୁ ଗୋଟାଏ ଦାସୀ ମଥାରେ ନ ଦେଇ ସୀମନ୍ତ ସିନ୍ଦୁର ତାକୁ କରାଇଲା ଜନନୀ। ତାହାର ପ୍ରତିକ୍ରିୟା ଆଉ ଏ ଡମ୍ବର ପାଇକରାର କୂଟ ଚକ୍ରାନ୍ତରେ ସବୁ ହୋଇଗଲା ଧ୍ୱଂସ। ଛାଡ଼ିବିନି, କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ଗୋଟି ଗୋଟି କରି ହତ୍ୟା କରିବି, ହତ୍ୟା। ଆଉ ତାପରେ ଯାଇ ବସିବି ସେଇ ଅଯୋଧ୍ୟା ରାଜ ସିଂହାସନେ। ମୁଁ ହେବି ରାଜା, ମହାରାଜା ଡମ୍ବୁରୁ ପାଇକରାୟ।
ସମସ୍ତଙ୍କର ସବୁ କଥା ଗୁଡାକୁ ଅନ୍ଧ ପରି ଗ୍ରହଣ କରିଗଲେ ଶେଷରେ ସବୁ କିଛି ହରାଇ ନିଜେ ଅନ୍ଧ ହେବାକୁ ପଡିଥାଏ, ଅନ୍ଧ।
ରେ ଭଣଜା ଚନ୍ଦ୍ରଧ୍ୱଜ, ଆଜି ତୋର ଏପରି ପରିବର୍ତ୍ତନ କାହିଁକି? କଣ ହେଇଛି?
ତୁମେ କହିଲ ସୁରଭିର ବାହାଘର ହେବ ରାଜପୁତ୍ର ବିଜ୍ଞାନ ସହିତ, ଏ କଥାଟା କଣ ସତ୍ୟ?
ହଁ, କଥାଟା ନିଶ୍ଚୟ ସତ୍ୟ।
ମାମା!
କିନ୍ତୁ ଭଣଜା, ମିଥ୍ୟା କପଟ ଛଳନାର ଅର୍ଥ ହେଉଛି ରାଜନୀତି।
ନାଇଁ ମାମା, ନାଇଁ। ତମେ ମିଥ୍ୟା କପଟ କରି ଏ ସହିତ ବିଶ୍ୱାସଘାତ କରୁଛ, ବିଶ୍ୱାସଘାତକ।
ବିଶ୍ୱାସଘାତକ ପୁଣି ମୁଁ କରୁଛି? ଏ ଡମ୍ବୁରୁ ପାଇକରାୟ କରୁଛି? ଏ କଥାଟା ତୁ ମତେ କହିପାରୁଛୁ ଭଣଜା? ଏ କଥାଟା ତୁ ମତେ କହିପାରୁଛୁ?
ମାମୁ!
ଏ ଭଣଜା, ତୁ ପିଲା ଲୋକ ବାବା, କିଛି ଜାଣିପାରୁନୁ। ସିଧା ଆଙ୍ଗୁଠିରେ କେବେ ଘିଅ ବାହାରେ ନାହିଁ ରେ ବାବା। ଆଙ୍ଗୁଠିଟାକୁ ବଙ୍କା କଲି ଘିଅଟା ଆପେ ଆପେ ଉଠି ଆସେ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମିଥ୍ୟା କପଟ ଛଳନା ରଚିଲା ରାଜନ। ମିଥ୍ୟା କପଟ ଛଳନା ରଚିଲା ରାଜନ। ଛକାଇ ଆଣିବ ରାଜ୍ୟ ଧନ ସିଂହାସନ। ମିଥ୍ୟା ବଧୂ ବେଶ ସାଜି ରାଜବଂଶ ଧ୍ୱଂସ ସାଜି। ମିଥ୍ୟା ବଧୂ ବେଶ ସାଜି ରାଜବଂଶ ଧ୍ୱଂସ ସାଜି। ହୋଇଛି ହେବ ସୁରଭି ତୁମରି ବଚନ। ତୁମେ ବସିବ ରାଜନ, ସତ୍ୟ ମୋର ବଚନ। ତୁମେ ବସିବ ରାଜନ, ସତ୍ୟ ମୋର ବଚନ। ମାରିବ କପଟେ ରାଜପୁତ୍ର ଆର୍ତ୍ତତ୍ରାଣ।
ହେଲେ ମାମୁ, ବାହାଘର ସରିବା ପରେ ସୁରଭି ଯଦି ଆମ ସହିତ
ବିଶ୍ୱାସଘାତକତା କରିବ, ଏଇଆ ତ?
କିନ୍ତୁ ମାମୁ, ମତେ ଲାଗୁଛି ସନ୍ଦେହ।
ହଁ, ସେଇ ସନ୍ଦେହଟା ବଡ ଦୁଷ୍ଟ ଭଣଜା, ସେଇ ସନ୍ଦେହଟା ବଡ ଦୁଷ୍ଟ।
ମାମୁ!
ଭବିଷ୍ୟତ ଗତି ପଥରୀ ରଚଇ ବିପଦ ପ୍ରାଚୀର। ଧୀର ପାଣି ପଥର କାଟେ ଭଣଜା, ଧୀର ପାଣି ପଥର କାଟେ। ଆରେ ବାବା!
ମାମୁ!
ତୋ ପିଲା ଲୋକ, ଜମାରୁ ଜାଣି ପାରୁନାହୁଁ।
ମାମୁ!
ଧାନ ଓଳିଆ ମଧ୍ୟରେ ମୁଷ୍ଟିକଟା ପ୍ରବେଶ ନ କଲେ ଧାନ ଖାଇବ କିପରି?
ମାମୁଁ ଠିକ କଥା କହିଛନ୍ତି ଆଜ୍ଞା। ମାମୁଁ ଠିକ କଥା କହିଛନ୍ତି।
ନା।
ଆମକୁ ବୁଦ୍ଧି ବିଚାରି କାମଟା କରିବାକୁ ପଡିବ, ଆଉ ନହେଲେ କେତେବେଳେ ଚୁଟି ହେଇଯିବ, ଇଏ ଆପଣ କଣ, ଇଏ ଆପଣଙ୍କ ଜେଜି ବାପା ମଧ୍ୟ ଜାଣିପାରିବେ ନାହିଁ।
ନାଇଁ ନାଇଁ ନାଇଁ, ସୁରଭିକୁ ଆଗ ବନିଶୀର ଥପ କରି ଧରିବାକୁ ପଡିବ ବଡ ମାଛ। ତାପରେ ପୋଖରୀ ଯାକର ପାଣିକୁ ଘୋଡ଼ିଅ କରି ମାଛର ବଂଶକୁ ସମୂଳେ କରିବା ନିର୍ମୂଳ। ତାପରେ ଯାଇ ତୁମକୁ ବସାଇବି ସେଇ ଅଯୋଧ୍ୟା ରାଜ ସିଂହାସନେ, କାରଣ ତୁମେ ପରା ମୋର ଏକମାତ୍ର କୁଳନନ୍ଦନ ଭଣଜା।
ମାମୁ, ମାମୁ, ମାମୁ। ଅବଶ୍ୟ।
ଆଜ୍ଞା।
ମାମୁ ଠିକ କହୁଛନ୍ତି ଚୁଙ୍ଗା।
ହଁ, ଠିକ କଥା।
ନିଶ୍ଚୟ ଦିନେ ନ ଦିନେ ହେବି ଏ ବିଶାଳ ଅଯୋଧ୍ୟାର ରାଜା, ମହାରାଜା ଚନ୍ଦ୍ରଧ୍ୱଜ।
ହେଲେ ଆଜ୍ଞା, ମୋ ଭାଗ୍ୟରେ କିଛି ନାହିଁ। ମୁଁ ଏଠି ରହିବା ଦରକାର ନାହିଁ।
ଚୁଙ୍ଗା।
କଣ ପାଇଁ ରହିକି ଆପଣଙ୍କ ପାଖରେ ସେବା କରିବି?
ଚୁଙ୍ଗା।
କିଛି ଦରକାର ନାହିଁ ଆଜ୍ଞା।
ଚୁଙ୍ଗା।
ଇଆଡ଼େ ଗଲେ ମୋ ଘରକୁ ମୋ ପିଲା ମାଇପ କଥା ବୁଝିବି। ଆପଣଙ୍କ ପାଖରେ ରହିକି ମୋର କିଛି ଲାଭ ଆଉ
ଏ ଚୁଙ୍ଗା। ତୁମ ପାଇଁ ମଧ୍ୟ ଅଛି।
ଆପଣ ଇଏ ଅଯୋଧ୍ୟାର ମହାରାଜା ହେବେ।
ଚୁଙ୍ଗା।
ପୁଣି ଏଇ ଚୁଙ୍ଗା ପାଇଁ କିଛି ନାହିଁ ଆଜ୍ଞା।
ଅଛି ଚୁଙ୍ଗା।
କଣ ଅଛି?
ତୁମେ ହେବ ଏ ରାଜ୍ୟର ମହାମନ୍ତ୍ରୀ।
ହଁ।
ଆଉ ମୁଁ ହେବି ମହାରାଜା।
ପିତା, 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 କୁଆଡ଼େ ଗଲେ କେଜାଣି? ଚାରିଆଡ଼ୁ ଖୋଜି ଆସିଲିଣି, ଖୋଜି ଖୋଜି କୋଉଠି ବି ପାଉନି। କୁଆଡ଼େ ଗଲେ ପିତା? ଚନ୍ଦ୍ରଧ୍ୱଜ, ତମେ ପୁଣି ଏଠି? କଣ?
ଡର ଲାଗୁଛି?
ଡରିବାରେ କିଛି ନାହିଁ। ଏଠି ବାଘ କି ଭାଲୁ କେହି ନାହାନ୍ତି। ଜମା ଭୟ କରନି।
ଚୁଙ୍ଗା।
ହେଠି ଏଥର ଆସ୍ତେ ଆସ୍ତେ ନିଜର ହବାକୁ ଚେଷ୍ଟା କର।
ଚୁଙ୍ଗା।
ଚୁଙ୍ଗା ଠିକ କହିଛି ସୁରଭି। ମୁଁ ହେବି ତୁମର ନାୟକ ଆଉ ତୁମେ ହେବ ମୋର ନାୟିକା। ଏ, ଚମକି ଯାଅ ନା ସୁରଭି, ମୋର ନାୟିକା ନୁହେଁ, ରାତ୍ର ପାଇଲେ ତୁମେ ହେବ ରାଜପୁତ୍ର ବିଜ୍ଞାନର ନାୟିକା।
ତାମାନେ ତମେ କଣ କହିବାକୁ ଚାହୁଁଛ?
କଣ କହିବାକୁ ଚାହୁଁଛନ୍ତି? ଇରେ, ବାହାଘର ହବ ପରା।
ବାହାଘର?
ତୁମ ଦି ଜଣଙ୍କର କାଲି ରାତ୍ର ପାଇଲେ ବାହାଘର ହବ ସେଇ କନକ ବେଦୀରେ।
ମୁଁ କାହାରିକୁ ବିବାହ କରିବାକୁ ଚାହେଁ ନା, କାହାରିକୁ ବିବାହ କରିପାରିବି।
ଏ ସୁରଭି, ସବୁ କାର୍ଯ୍ୟ ହେଲାଣି ସମାପନ। ମନ ଦୁଃଖ ନ କରି ବସିଯାଅ କନକ ବେଦୀରେ।
ନାଇଁ।
ବାହାଘରଟା ସରିବା ପରେ ଏ ରାଜ୍ୟଟା ହେବ ତୋର, ଆଉ ତାପରେ ହେବ ମୋର। ଏଠି ବଞ୍ଚିବାକୁ ହେଲେ କପଟ ଛଳ ଜାଲ, କପଟ ଛଳ ଜାଲ ରଚିଥାନ୍ତି ରେ। ତୁମ ମଥାରେ ସିନ୍ଦୁର ଦେବ ସେ ରାଜକୁମାର। ତୁମ ମଥାରେ ସିନ୍ଦୁର ଦେବ ସେ ରାଜକୁମାର। କିନ୍ତୁ ତୁମେ ହେବ ମୋର, କିନ୍ତୁ ତୁମେ ହେବ ମୋର ବସି ମୋର କୋଳେ। ଭବିଷ୍ୟତ ସିଂହାସନ ବସିବ ହେ ବିରାଜନ। ଭବିଷ୍ୟତ ସିଂହାସନ ବସିବ ହେ ବିରାଜନ। ତୁମେ ହେବ ମୋରି, ତୁମେ ହେବ ମୋରି, ଆର ତୋର ଖେ।
ତାମାନେ ତମେ ଯାହା କହୁଛ ଏ କଥାଟା କଣ ସତ୍ୟ?
ଏ ଖାଲି ସତ୍ୟ ନୁହଁ ରେ, ଏଇଟା ହଉଛି ଧୂପ ସତ୍ୟ।
ନାୟକ ନୁହେଁ ଲୋ, ମୁଁ ଗୋଟାଏ ଖଳନାୟକ।
ନାଇଁ।
ମୁଣ୍ଡରେ କିଛି ପଶିଲା ନା ନାହିଁ? ନା କିଛି ଜାଣିପାରିଲନି? ଏଇ ମତେ ପୁଣି ଜଣେଇବାକୁ ପଡିବ। ଦେଖା ହବ, ଦେଖା ହବ ପୁଣି ଥରେ ସେଇ କନକ ବେଦୀରେ।
ସେ କୁଚକ୍ରି ଶକୁନି ଡମ୍ବୁରୁ ପାଇକରାୟ ଆଉ ଏ ଚନ୍ଦ୍ରଧ୍ୱଜ ବଳିୟାର ସିଂ, ଏ ଦୁଇ ଜଣ ମିଶି ମତେ ହାତର ଖେଳନା କଣ୍ଢେଇ କରି ଭାବିଛନ୍ତି ରଚିବେ ରାଜବଂଶ ଧ୍ୱଂସର ଚକ୍ରବ୍ୟୁହ। ମୁଁ ତମର ସେ ଆଶାଟାକୁ ଯଦି ଆଶାରେ ନ ରଖିଦେଇଛି, ତାହେଲେ ମୋ ନାଁଟା ବି ସୁରଭି ନୁହଁ। ମୁଁ କେବଳ ଆଉ କେବଳ କେବଳ ମୋ କୀର୍ତ୍ତିମାନଙ୍କର, ଅନ୍ୟ କାହାର ନୁହଁ, କାହାର ନୁହଁ।
ସୁରଭି, ଆଲେ ସୁରଭି, ସୁରଭି, ତୁ ଏଇଠି ବସିଛୁ? ମୁଁ ତତେ କେତେ କୁଆଡ଼େ ଖୋଜିଲି। ଆସିଲୁ ମୋ ହାତରେ, ମୁଁ ତ ଟିକେ ସଜେଇ ଦେବି। ଆ।
ସଜ କରିଦବ?
ହଁ।
ହେଲେ କାହିଁକି? ଆଜି ରାଜ ପରିବାରରେ କଣ ହବ କି?
ଏ ଭଗବାନ, ତୁ ବୋଧେ ଜାଣିନୁ, ତୋ ପିତାଙ୍କର ଆଦେଶ ଅଛି ତୋତେ ପରା କନ୍ୟା ବେଶରେ ସଜେଇ ଦେବା ପାଇଁ।
କନ୍ୟା ବେଶରେ?
ହଁ।
ହେଲେ କାହିଁକି?
ହଁ, ଜାଣିନୁ, କାଲି କୁମାର ବିଜ୍ଞାନ ସଙ୍ଗେ ତୋର ପରା ବାହାଘର ହବ।
ବାହାଘର? ପୁଣି କୁମାର ବିଜ୍ଞାନଙ୍କ ସାଥିରେ ମୋର? ନା ନା ନାନୀ, ଏଇଟା ଅସମ୍ଭବ। ମୁଁ କାହାରିକୁ ବିବାହ କରିବାକୁ ଚାହୁଁନି। ମୁଁ କାହାରିକୁ ବିବାହ କରିପାରିବିନି, ପାରିବିନି ମୁଁ।
ସତରେ ସୁରଭି, ତୁ ପାଗିଳି ହେଇଗଲୁ ନା କଣ ବା? ଆଲୋ, ସମସ୍ତଙ୍କ ଭାଗ୍ୟରେ ଏମିତି ରାଜଜଟକ ଆସେନି ବା। ତୁ ବଡ ଭାଗ୍ୟବତୀ, ଏଇ ରାଜ ସିଂହାସନରେ ବସିବୁ ଆଉ ଏଇ ରାଜ୍ୟର ରାଣୀ ହବୁ, ରାଣୀ।
ନାନୀ, ମତେ ଯାହା ଲାଗୁଛି ଏଇ ଅଯୋଧ୍ୟା ନଗରୀଟା ଶକୁନିର କଉଡ଼ି ଖେଳ ପାଲଟି ଯାଇଛି। ସେମାନଙ୍କର ସ୍ୱାର୍ଥ ହାସଲ ପରେ ସେମାନେ ମତେ ମାରିଦେବେ ନାନୀ, ମତେ ଜୀବନରୁ ମାରିଦେବେ।
କଣ ହେଲା? ଯାହାକୁ ଛାଡିଗଲା ମରଣ, ସିଏ କଣ ଆଉ ଫେରି ଆସିବ? ତେବେ ତୁ ଭଲ ହବ, ତୁ ସେମାନଙ୍କ ପ୍ରସ୍ତାବରେ ରାଜି ହେଇଯା।
ନାଇଁ ନାନୀ, ମୁଁ କାହାରିକୁ ବିବାହ କରିପାରିବିନି, କାହିଁକି ନା ଏ ମନଟାକୁ ମୁଁ ଆଉ କାହାକୁ ଦେଇପାରିବିନି। କେମିତି ନାନୀ, କେମିତି ଜଣକୁ ଧୋକା ଦେଇ ଆଉ ଜଣକୁ ବିବାହ କରିପାରିବି?
ସୁରଭି।
ନାଇଁ ନାନୀ, ତମେ ମତେ ବାଧ୍ୟ କରନି। ମୁଁ ପାରିବିନି ନାନୀ, ମୁଁ ପାରିବିନି, ପାରିବିନି।
ଆଲୋ, ତୁ ଯଦି ସେମାନଙ୍କ ପ୍ରସ୍ତାବ ରାଜି ନ ହବୁ, ସେମାନେ ତତେ ଜୀବନରୁ ମାରିଦେବେ। ଆଉ ଶେଷରେ ତୁ କାହାର ହବୁନୁ ଲୋ ସୁରଭି, କାହାର ହବୁନୁ।
ନାନୀ।
ଲାଗୁଛି ସନ୍ଦେହ ଗୋ, ମନ୍ତ୍ରୀ ବଡ଼ କପଟିଆ। ତତେ ଧୋକା କରିନେବେ ରାଜଶ୍ରୀ, ତତେ ଧୋକା କରିନେବେ ରାଜଶ୍ରୀ, କରିଦେବ କି ମାଇଆ। ତୁ ତାଙ୍କର ନୁହେଁ ନିଜର କନିଆ, ଅନ୍ତରେ ନାହିଁ ତା ଦୟା। ନାଇଁ ନ କରୁଣା ପାଇଁ ହୋଇ ତୁହି, ନାଇଁ ନ କରୁଣା ପାଇଁ ହୋଇ ତୁହି, ବଞ୍ଚି ଯା ପାରେ କି ନା।
ନାଇଁ ନାନୀ, ସତ କହିଦଉଛି, ତମେ ଯଦି ଆଜି ମତେ ଜୋର କରି କନକ ବେଦୀକୁ ନେଇଯାଅ, ସତ କହିଦଉଛି, ସେ ସଖା ମୋ ପାଇଁ ମିଛ, ସେ ଚିତ୍ର ମୋ ପାଇଁ ମିଛ ହବ, ଆଉ ସେ ବେଦୀ ହବନି ମୋ ପାଇଁ ମିଛ, ଆଉ ଏ ଦୁନିଆର ସବୁ ସମ୍ପର୍କ ମୋ ପାଇଁ ପାଲଟି ଯିବ ମିଛ ସମ୍ପର୍କ।
ସମୟ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ସମୟ ସମୟ ତୁ କଣ କଲୁ, ସତ